ମୁଇଁ ହର୍ଷ ବେହେରା, ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଖୋଲା ହୃଦୟନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା, ସାହିତ୍ୟ, ସଂସ୍କୃତିର ଗୋଟେ ଉଲଗୁଲାନେ ଇଠୁ ନିରୋଲାର ଫଟୋ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ପଣକିପାଲି ଗାଁରେ ଭୋଟ ଦେଲା ବେଲେ ବିଜେପି କର୍ମୀମାନେ ବିଜେଡି କର୍ମୀକେ ମାରପିଟ କରିଛନ୍। ବିଜେପିର 8 ଜଣ କର୍ମୀ ଏକଥରିଆ ବିଜେଡି କର୍ମୀ ପହିଲ ସାହୁଙ୍କୁ ମାରପିଟ କରିଥିବାର ସୂଚନା ଦେଇଛନ୍ ବିଜେଡି ଜିଲ୍ଲା ଯୁବ ମଙ୍ଗୁଆଲ ପ୍ରଦ୍ୟୁମ୍ନ ତ୍ରିପାଠୀ। ସୋହେଲା ଡାକ୍ତରଖାନାକେ ଆମ୍ବୁଲାନ୍ସ ଯୋଗେ ଆଣିଲେ, ସିରିୟସ୍ ହେଇଥିବାର ଲାଗି ବୁର୍ଲା ମେଡ଼ିକାଲ ଡାକ୍ତରଖାନାକେ ପଠେଇ ଦେଇଛନ୍। ଦୁହି ତରଫୁ ଉତ୍ତେଜନା ଲାଗିଥିବାର ଲାଗି କଡ଼ାକଡ଼ି ବ୍ୟବସ୍ଥା କରାଯାଇଛି। ସୁଜିତ ବେହେରା, ଜିଲ୍ଲା ରିପୋର୍ଟର, ପିଏନ୍ସି, ବରଗଡ଼।
ଆଜିର ଘଟଣା ଦେଖୁନ୍, ଶାନ୍ତି ଶୃଙ୍ଖଳା ରୂପେ ଭୋଟଟା ପରିଚାଳିତ ହେଉଥିଲା, କିନ୍ତୁ ଦୁର୍ଭାଗ୍ୟର କଥା ଯେ ବିଜେପି ଯେନ୍ ହିସାବରେ ହାରି ଯାଉଛନ୍, ଗୋଟେ ଲୋକସଭା ସାଂସଦ ତାଙ୍କର ଏମ୍ପି ନମିନି ସେ ନିଜେ ପିଟଉଛନ୍ ଲୋକମାନଙ୍କୁ ଧରିକିରି, ଆମର ବିଜେଡ଼ି କର୍ମୀମାନଙ୍କୁ। ଏଇଟା ମାନେ ଗୋଟେ ବହୁତ ଦୁଃଖର କଥା। ସେ ଗୋଟେ ମର୍ଯ୍ୟାଦା ପୋଷ୍ଟରେ ଅଛନ୍। ଆମର ପହିଲ ବୋଲି ଯେ ବିଜେଡ଼ିର ଜଣେ ଆକ୍ଟିଭ ୱାର୍କର, ତାଙ୍କୁ ମାରଣାତ୍ମକ ଆଟାକ୍ ହେଲା। ଆମେ ଖବର ପାଇକିରି ଏବେ ବର୍ତ୍ତମାନ ହସ୍ପିଟାଲରେ ଆମ୍ବୁଲାନ୍ସ ଯୋଗୁଁ ତାକୁ ଆଉ ବେଟର୍ ଟ୍ରିଟମେଣ୍ଟ ଲାଗି କରୁଛୁ, ଯେନ୍ଥିରେ କି ତାଙ୍କ ଲାଇଫ୍ ପ୍ରତି ବିପଦ ଅଛି। ଏଇ ଟାଇପ୍ର ଦାଦାଗିରି ଏମାନେ ଚଲେଇଛନ୍। ତାଙ୍କର ହାତ ଫ୍ରାକ୍ଚର ହେଇଛେ, ଗୋଡ଼ ଫ୍ରାକ୍ଚର ହେଇଛେ ଆଉ ବିଭିନ୍ନ ହେଇଛେ। ଡକ୍ଟର ଦେଖିଲା ପରେ ତାଙ୍କୁ ରେଫର କରାହେଇଛେ। ଏଇଟା ପଣକିପାଲିରେ, ସୋହେଲା ବ୍ଲକ ପଣକିପାଲିରେ। ଗଣ୍ଡଗୋଳଟା ଏମାନେ ଯେତେବେଳେ ଦେଖୁଛନ୍ ବିଜେପି ବାଲାଙ୍କର ପୁରା ଗଧ ଘୁଷୁରା ମିତନ ହାରୁଛନ୍ ଏମାନେ, ତାର୍ ମାନେ ଗୋଟେ ଲୋକଙ୍କର ଯେନ୍ ଏଇଟା ଗଣତନ୍ତ୍ରର ମହାପର୍ବ ଏ, ଏଥିରେ ଲୋକଙ୍କର ଅଧିକାର ଅଛି ଯେନ୍ ଦଲକେ ଯେନ୍ ବ୍ୟକ୍ତି ବିଶେଷକେ ଦେବାର୍ ଲାଗି। ଆଇନ ସୁଶାନ୍ତ ସିଂଙ୍କର ଯେନ୍ ପପୁଲାରିଟି ଯେନ୍ ହିସାବରେ ବଢ଼ୁଛି, ଏମାନେ ବିଜେପି ବାଲା ତ ଛାଡ଼ୁନ୍ ନାଇଁ ନ, ଏଇଟା ୱାନ୍ ସାଇଡ଼େଡ଼। ଆପଣମାନେ ସେଟା ଦେଖିବେ, ଜନତା ଜନାର୍ଦ୍ଦନ ଯାହା ନ୍ୟାୟ ଦେବେ ସେଟାକେ ଆମେ ଆପଣମାନେ ବି ଦେଖିବେ, ଆମେମାନେ ବି ଦେଖମୁ। କିନ୍ତୁ ସେଟାକେ ପପୁଲାରିଟି କି ଏମାନେ ସହି ନାଇଁ ପାରିକିନା ଏମାନେ ଆଟାକ୍ କରବାର୍ ମୁଡ଼େ ଏଇଟା ରଖୁଛି।